ଦେଖନ୍ତୁ, ଦମନ ଗୋଟେ ଭଲ ମେସେଜ ଦେଲା। ଦମନ ଅର୍ଥ ହେଉଛି ହତ୍ୟା। ଗୋଟେ ଖରାପ ଜିନିଷର ହତ୍ୟାଟାକୁ ଦମନ ବୋଲି କୁହାଯାଏ। ଦମନ ମାନେ ନିପାତ କରିବା। ତ ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ ଏଇଟା ବହୁତ ବଡ଼ ଚମତ୍କାର। ବହୁତ ବହୁତ ଧନ୍ୟବାଦ ଦେବି ଦମନର ଟିମ୍କୁ, ଡିରେକ୍ଟରଙ୍କୁ ଏବଂ ରିଏଲ୍ ହିରୋ ଯିଏ ଅଛନ୍ତି, ଆମର ଡକ୍ଟର ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି। ଓମକାର ହୋତାଙ୍କୁ ଧନ୍ୟବାଦ ଜଣାଇବି, ଓମକାର ହୋତାଙ୍କୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କର ଛାଡ଼ କରିଛନ୍ତି, ସମସ୍ତେ ସିନେମାକୁ ମଧ୍ୟ ଦେଖିବେ ଏବଂ ଓଡ଼ିଶା ଇତିହାସରେ ଏହା ଏକ ରହିଲା, ଲିପିବଦ୍ଧ ହେଇକି ରହିଲା। ବାବୁସାନ ମହାନ୍ତି ନିଜକୁ ପ୍ରମାଣ କରିକି ଦେଖେଇଲେ। ମୁଁ ମଧ୍ୟ ଯେତିକି ତାଙ୍କୁ ପର୍ସନାଲ ଜାଣେ ଏବଂ ପର୍ସନାଲ ଯେତିକି ମୁଁ ତାଙ୍କୁ ଜାଣେ, ସେ ଏଇଟା ବି ମଧ୍ୟ କହିଥିଲେ ଯେ ଆକ୍ଚୁଆଲି ତାଙ୍କ ଭିତରେ ସେ ସବୁବେଳେ ମୁଁ ପଚାରେ ଯେ କେମିତି ତମେ ଭଲ ୱାନ୍ ଟେକ୍ ଓକେ। ତାଙ୍କର ମାନେ ମୁଁ ଯେତିକି ଦେଖିଛି, ସର୍ଟ ଗୁଡ଼ା ପାଖରୁ ଯେତିକି ଦେଖିଛି, ତାଙ୍କର ୱାନ୍ ଟେକ୍ ଆର୍ଟିଷ୍ଟ ହେଉଛନ୍ତି ବାବୁସାନ। ତେଣୁ ସେ କୁହନ୍ତି ଯେ କଳାକୁ ବହୁତ ଭଲ ପାଆନ୍ତି ଏବଂ ସେ କଳାକୁ ଭଲ ପାଇବା ଫଳରେ ଭଲ ସିନେମା ମଧ୍ୟ ଏବାଜିକ ଦେଲେ ଏବଂ ସେଇଟା ବଲିଉଡ଼ରେ ରିଲିଜ୍ ହେବ। ସାରା ଭାରତରେ ଫିଲ୍ମଟା ଯେତେବେଳେ ଆସିବ, ଓଡ଼ିଆ ପାଇଁ ଏହା ଏକ ଗର୍ବର ବିଷୟ। ଏବଂ ମୁଁ ଧନ୍ୟବାଦ ଦେଉଛି ବାବୁସାନଙ୍କୁ। ଆହୁରି 4.5 କୋଟି ଓଡ଼ିଶାଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି। ଜଗନ୍ନାଥ ମହାପ୍ରଭୁ, ସାଇବାବା, 33 କୋଟି ଦେବାଦେବୀ ଆଶୀର୍ବାଦ କରନ୍ତୁ। ଓଡ଼ିଶା ଇତିହାସରେ ଏକ ମାଇଲ ଖୁମ୍ବ ତିଆରି ହେଉ ଦମନ। ତାକୁ ସମସ୍ତେ ଦେଖନ୍ତୁ। ହଲ୍କୁ ଯେଉଁମାନେ ଆସିନାହାନ୍ତି, ସେମାନଙ୍କୁ ମଧ୍ୟ ହଲ୍କୁ ଆସିକି ଦେଖନ୍ତୁ ସେମାନେ। ଏବଂ ମୁଁ କହିବି ଯେ ତାଙ୍କ ଟିମ୍କୁ ଯେ ସେ ଫିଲ୍ମଟି ଆହୁରି ସେମାନେ ବଲିଉଡ଼ରେ ଡବିଂ କରିକି ଆଣନ୍ତୁ। ବହୁତ ବହୁତ ଧନ୍ୟବାଦ ଦେବି। ବହୁତ ଭଲ ଲାଗିଲା ସିନେମାଟି, ମୁଁ ଦେଖିଲି, 5 ଥର ଦେଖି ସାରିଲାଣି, ବହୁତ ଭଲ ଲାଗିଲା। ହଁ, ସୁପରଷ୍ଟାର ତ ଅଲରେଡ଼ି ସେ ଫିଲିଙ୍ଗସ୍ ପିଲାବେଳୁ ତାଙ୍କର ସୁପରଷ୍ଟାର ଅଛି, ଯେ ବାପା ମା ସୁପରଷ୍ଟାର ଅଛନ୍ତି ଓଡ଼ିଶା ପାଇଁ। ଏବଂ ସିଏ ମଧ୍ୟ ଏଇ ଦମନ, ହଁ, ଦମନ ପରେ ଏବେ real star Babushan, real star, real ଷ୍ଟାରରୁ real star ପାଲଟି ଯାଇଛନ୍ତି। ବହୁତ ଡକ୍ଟର ମାନେ ଇନ୍ସପାୟାର ହେଉଛନ୍ତି, ସମସ୍ତେ ତାଙ୍କ ସହିତ ଇନ୍ସପାୟାର ହେଇଛନ୍ତି। ଏ ଫିଲ୍ମ ବହୁତ ଭଲ ଲାଗୁଛି, ଆପଣମାନେ ଆଉ ଥରେ ଆସିକି ଦେଖନ୍ତୁ। ଏବଂ 4.5 କୋଟି ଓଡ଼ିଶାଙ୍କ ବାସୀଙ୍କ ତରଫରୁ ବାବୁସାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଖ୍ୟମନ୍ତ୍ରୀ ମଧ୍ୟ ସିନେମାଟି ଏବେ ଦେଖିବେ ଏବଂ ଦେଖୁଛନ୍ତି। ରାଷ୍ଟ୍ରପତିଙ୍କୁ ମଧ୍ୟ ରିକ୍ୱେଷ୍ଟ କରାଯାଇଛି, ରାଷ୍ଟ୍ରପତି ମହାଦୟ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ, ମା ଆମର ଓଡ଼ିଶାର ଗର୍ବ ଗୌରବ, ସିଏ ମଧ୍ୟ ଦେଖିବେ ଏବଂ ସାରା ଭାରତବର୍ଷରେ ଏ ଫିଲ୍ମଟି ସମସ୍ତେ ଦେଖିବେ ଏବଂ ଷ୍ଟୁଡେଣ୍ଟ ମାନେ ଏକୁ ଦେଖିବେ। ଏବଂ ସବୁଠାରୁ ବେଶୀ ବେଶୀ ଧନ୍ୟବାଦ ଦେବି ବାବୁସାନଙ୍କୁ। ସେ ବଢ଼ିଆ ଗୀତ ଗାଇଛନ୍ତି। ଆମ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଲୁଲୁ ଭାଇ ଅନୁରାଗ, ସିଏ ମଧ୍ୟ ଢେମସା ଗୀତଟି ସିଏ ଗାଇଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। ସଙ୍ଗୀତ ମହାବିଦ୍ୟାଳୟ ତରଫରୁ, କଳା ଜଗତ ତରଫରୁ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ତରଫରୁ ଯେତେ ଷ୍ଟୁଡେଣ୍ଟ ଅଛନ୍ତି, ସମସ୍ତଙ୍କ ତରଫରୁ ବାବୁସାନଙ୍କୁ ଧନ୍ୟବାଦ, ତାଙ୍କ ଟିମ୍କୁ ଧନ୍ୟବାଦ। ଦମନ ଟିମ୍କୁ 4.5 କୋଟି ଓଡ଼ିଶାବାସୀଙ୍କ ତରଫରୁ ବହୁତ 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 ଧନ୍ୟବାଦ। ଜୟ ଜଗନ୍ନାଥ। ଆଗକୁ ବଢ଼ନ୍ତୁ ଏବଂ ଏମିତି ସିନେମା ଓଡ଼ିଶାକୁ ଭେଟି ଦିଅନ୍ତୁ। ଓଡ଼ିଆ ଫିଲ୍ମ ଆମେ କହୁଥିଲେ, କିଛି ଲୋକ ହେସା କରୁଥିଲେ ବା କମେଡ଼ି କରୁଥିଲେ, କ'ଣ ଓଡ଼ିଆ ଫିଲ୍ମ ଆମେ ଦେଖିବୁ? କିନ୍ତୁ ଆଜି ଫିଲ୍ମ ହଲ୍ରେ ଟିକେଟ୍ ମିଳୁନି। ମହାରାଜା 460 ସମଥିଙ୍ଗ ଅଛି ତାର ସିଟ୍, ପୁରା ହାଉସଫୁଲ୍, ସବୁତକ ହାଉସଫୁଲ୍। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆପଣମାନେ ଦମନକୁ ଦେଖନ୍ତୁ ଏବଂ ସବୁଠାରୁ ବେଶୀ ବେଶୀ ଧନ୍ୟବାଦ ଦେବି ବାବୁସାନଙ୍କୁ, ତାଙ୍କ ଟିମ୍କୁ। ବାବୁସାନଙ୍କୁ କହିବି ଯେ ସିଏ ବହୁତ ଭଲ ମଣିଷ ଆଉ ବହୁତ ମାନେ ଭଲ ସିନେମାଟେ ଦେଲେ। ଆହୁରି ଆଗକୁ ଏମିତି ସିନେମା ଦିଅନ୍ତୁ। ଲୋକମାନେ ତାଙ୍କୁ ଭଲ ପାଉଛନ୍ତି, ଭଲ ସେମିତି ପାଉଥିବେ। ଆଉ ସିଏ ମୋତେ ଯେତିକି ଭଲ ପାଆନ୍ତି, ଆହୁରି ସିଏ ମୋତେ ଭଲ ପାଆନ୍ତୁ। ଯେତିକି ଭଲ ପାଉଛନ୍ତି, ସିଏ ମୋତେ ଭଲ ପାଆନ୍ତି, ମୁଁ ବି ତାଙ୍କୁ ଭଲ ପାଏ। ତାଙ୍କ ସବୁ ପେପର କଟିଂ କରିକି ତାଙ୍କର, ସିଏ ଜାଣିଛନ୍ତି, ତାଙ୍କ ସବୁ ତ ପେପର କଟିଂ ମୁଁ କରି ରଖେ। ସିଏ ମୋତେ ସେଥିପାଇଁ ଭଲ ପାଆନ୍ତି ବେଶୀ ଯେ ମୋର ଛୋଟ ଛୋଟ ଜିନିଷ ହେଲେ ବି ମୋର ମା ଭଳିଆ ମୋତେ ତୁ ଗୋଟେ କେୟାରିଂ କରିକି ରଖୁଛୁ ଆଉ ଏତେ ମୋର କେୟାର ନେଉଛୁ, ସେଥିପାଇଁ ବହୁତ ଭଲ ପାଆନ୍ତି ମୋତେ ସେ। ମୁଁ ବି ତାଙ୍କୁ ଭାରି ଭଲ ପାଏ। ଆଉ ହଉ, ଲଭ୍ you.